ଶୁଭସ୍ୟ ଶୀଘ୍ରମ ବିଳମ୍ବେ କାର୍ଯ୍ୟ ସିଦ୍ଧି।
ବିଳମ୍ବରେ କାର୍ଯ୍ୟସିଦ୍ଧି ହେଇଛି ଆପଣଙ୍କର।
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା ରଖିଛନ୍ତି। ସାଂସଦ ପରିବର୍ତ୍ତେ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ କରିଛନ୍ତି ହିନ୍ଦୋଳ ବିଧାନସଭା କ୍ଷେତ୍ରର। ତେଣୁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଯେତିକି ବାକି ପଡ଼ିଯାଇଛି କାମ, ବିକାଶ କାର୍ଯ୍ୟକ୍ରମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ, ସେଥିପ୍ରତି ଯତ୍ନବାନ ହେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରାମର୍ଶ ଅନୁସାରେ।
ମହେଶ ସାହୁ ଗୋଟେ ଟେନସନରେ କିଛି ଦିନ ଥିଲେ। ସାଂସଦ ଟିକେଟ କଟିଲା, ନୂଆ ଚେହେରାଙ୍କୁ ସୁଯୋଗ ଦିଆଗଲା ଏବଂ ଦଳ କୋଉଠି ଆପଣଙ୍କୁ ଥଇଥାନ କରିବ ସେ କଥା ଚିନ୍ତା କରୁଥିଲା। ଆପଣ କିଛି ପୂର୍ବରୁ ଆଭାସ ପାଇଥିଲେ କି ଦଳ ଆପଣଙ୍କୁ ସୁଯୋଗ ଦେବ ଲଢ଼ିବା ପାଇଁ?
ମୁଁ ଅତୀତରେ ବୋଧହୁଏ ଆପଣମାନଙ୍କ ତରଫରୁ କିଏ ଜଣେ ମୋତେ ପଚାରିଛନ୍ତି, ଆଉ ଅନେକ ଲୋକଙ୍କ ସହିତ ଆଲୋଚନା କଲାବେଳେ ବି ଶୁଣିଛି ଯେ ମୋର ଦଳର ନେତା ନେତୃତ୍ୱ ଉପରେ ଅଖଣ୍ଡ ଭରସା ଅଛି, ବିଶ୍ୱାସ ଅଛି, ଦଳ ମୋ ପ୍ରତି ଅବିଚାର କରିବେ ନାହିଁ।
ମହେଶ ସାହୁଙ୍କର ସ୍ଥାନ କାହିଁକି ପରିବର୍ତ୍ତନ ହେଉଛି?
ମୋତେ ଭାବିଛନ୍ତି
ଆପଣ ଜାଣିଛନ୍ତି ଯେ ମହେଶ ସାହୁ ଗୋଟେ ଟାଣୁଆ ସଂଗଠକ, ଯୋଉଠି ଗଲେ ସେଇଠି ଖାପ ଖୁଆଇଯିବେ।
ସେ କଥା ନାହିଁ, ଦଳର ନେତା ନିଷ୍ପତ୍ତି କରୁଥିବେ। ସାଂସଦ ଦେଇଥିଲେ, କାର୍ଯ୍ୟକ୍ରମ କଲି। ରାଜ୍ୟ ପଣ୍ୟାଗାର ନିଗମର ଅଧ୍ୟକ୍ଷ ଦେଇଥିଲେ, ତାକୁ କାମ ତୁଲେଇଛି। ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଚେୟାରମ୍ୟାନ ହିସାବରେ କାମ ତୁଲେଇଛି। ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛି। ୟାକୁ ବି ମଧ୍ୟ ଦାୟିତ୍ୱ ଦେଇଛନ୍ତି ହିନ୍ଦୋଳ ବିଧାନସଭା କ୍ଷେତ୍ରର ସେବା କରିବା ପାଇଁ।
ଆପଣ ଜାଣିଥିଲେ ଯେ ବିଳମ୍ବ ହେଲେ ବି ମହେଶ ସାହୁଙ୍କୁ ଦଳ ଭରସା କରିବ?
ମୋ ପ୍ରତି ଅବିଚାର ହେବ ନାହିଁ, ନେତୃତ୍ୱ ଉପରେ ମୋର ଭରସା ଅଛି ବୋଲି ମୁଁ ଅତୀତରେ କହିଛି, ଆଜି ବି କହୁଛି।
ଏବେ ଯୋଉ ହିନ୍ଦୋଳ ଯାଉଛନ୍ତି, ସୀମାରାଣୀ ଯେ ଷ୍ଟାଣ୍ଡିଂ ଏମଏଲଏ ଥିଲେ, ତାଙ୍କର ଟିକେଟ କଟୁଛି ଆଉ ଆପଣ ତାଙ୍କ ଜାଗାରେ ଯାଉଛନ୍ତି।
ତାଙ୍କର କଟିବ ବୋଲି ମୁଁ ତ ଜାଣିନି, କିନ୍ତୁ ମାନ୍ୟବର ବିଧାୟକଙ୍କର ପରାମର୍ଶ ଥିଲା। ଥରେ ଅତୀତରେ ତାଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ କହୁଥିଲେ, କହିଲେ ମହେଶ ଭାଇ ଠିଆ ହେଲେ ଚଳିବ, ଅନ୍ୟ କିଏ ଠିଆ ହେଲେ ମୋତେ କାହିଁକି ଦେବେ ନାହିଁ। ତେଣୁ ବୋଧହୁଏ ସେଇ କଥାଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପର୍ଶ ହେଇଛି, ତେଣୁ ସେ ନିଷ୍ପତ୍ତି କରିଛନ୍ତି।
ଆପଣ ଭାବୁଛନ୍ତି ଆପଣ ସେଠି ଗଲେ ସୀମାରାଣୀ କୌଣସି ବିରୋଧ କରିବେନି? କାରଣ ଆମେ ଅନେକ ସମୟ ଦେଖୁଥିଲୁ ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରୁଥିଲେ, ମୋତେ ଦଳ ଟିକଟ ଦେଉ ବୋଲି ମଧ୍ୟ ରଣହୁଙ୍କାର ଦେଉଥିଲେ, ସମର୍ଥକ ମଧ୍ୟ ନବୀନ ନିବାସ ଆସୁଥିଲେ, ଶଙ୍ଖ ଭବନରେ ଆସୁଥିଲେ। ତେଣୁ ସେଠି ମହେଶ ସାହୁଙ୍କୁ କେମିତି ଗ୍ରହଣ କରିବେ?
ଆଜି ପର୍ଯ୍ୟନ୍ତ ସୀମା ଭଉଣୀ ଆମର ଯିଏ ଏମଏଲଏ, ସେ ଆଜି ପର୍ଯ୍ୟନ୍ତ ଅଛନ୍ତି। ମୁଁ ବି ସାଂସଦ ଆଜି ପର୍ଯ୍ୟନ୍ତ ଅଛି। ମେ 23 ତାରିଖ ପର୍ଯ୍ୟନ୍ତ ମୁଁ ବି ମଧ୍ୟ ନିର୍ବାଚିତ ହେଇଥିଲି ମେ 23 2019ରେ। ତେଣୁ ଜୁନ୍ 24 ପର୍ଯ୍ୟନ୍ତ, 2024 ପର୍ଯ୍ୟନ୍ତ ମୁଁ ଏମପି ବି ଅଛି। ତେଣୁ ସ୍ୱାଭାବିକ ତାଙ୍କ କାର୍ଯ୍ୟକ୍ରମ କରୁଥିବେ, ଖାଲି ପଡ଼ିବ ଆଜ୍ଞା ଜାଗା? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନେକ ବିକାଶ କାର୍ଯ୍ୟକ୍ରମ ଅଛି। ଯଦି ବିକାଶ କାର୍ଯ୍ୟକ୍ରମ ନାଁରେ ସଂଗଠିତ କରି ଲୋକମାନଙ୍କୁ କିଛି ବୁଝାସୁଝା କରୁଥିବେ, କିଛି କିଛି ବିଚାର କରୁଥିବେ, ଦଳ ପାଇଁ ଆମେ କାମ କରିବା, ଖାଲି ପକେଇବା କାହିଁକି?
ଆପଣ ଯେତେବେଳେ ବିଜେପି ଛାଡ଼ି ବିଜେଡି ଆସିଲେ, ଆପଣ ସ୍ଥାନ ପରିବର୍ତ୍ତନ ହେଉଛି ବାରମ୍ବାର।
ମୁଁ ତ 2009ରୁ ଛାଡ଼ି ସାରିଲିଣି, ଆଉ କାହିଁକି ପୁରୁଣା କଥା ମନେ ପକାଉଛନ୍ତି?
କିନ୍ତୁ ଏବେ ନୂଆ ମଇଦାନ।
2009ରେ ବିଜୁ ଜନତା ଦଳ ଅଛି।
କିନ୍ତୁ ନୂଆ
ମୁଁ ଯେତେବେଳେ ଅତୀତରେ ବି ଥିଲି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ସୁନ୍ଦର ମନ୍ତବ୍ୟ ଦେଇଥିଲେ। ମୋର ଗୋଟେ ବଡ଼ ବିଶିଷ୍ଟ ଓକିଲ ହିସାବରେ କାମ କରିଥିଲେ। ମେଣ୍ଟ ସରକାର ଚାଲିଥିବା ସମୟରେ ଯୋଉ ନେତା ମୋତେ ସବୁ ପ୍ରକାରର ସହଯୋଗ, ଶ୍ରଦ୍ଧା, ଆଶୀର୍ବାଦ କରୁଥିଲେ ମେଣ୍ଟ ସରକାରରେ, ସେତେବେଳେ ବି ମଧ୍ୟ ବିରୋଧୀ ବନ୍ଧୁମାନଙ୍କୁ ପରାମର୍ଶ ଦେଇଥିଲେ ଯେ Mister Sahu is assets to my alliance. ଯିଏ ମନ୍ତବ୍ୟ ଦେଇଥିଲା, ମୁଁ ଅନ୍ୟ ଦଳରେ ଥାଇକିରି, ତେଣୁ ତାଙ୍କଠୁ ଆଉ ଅଧିକ ଆଶା କ'ଣ କରେ?
ମହେଶ ସାହୁ ହେଉଛନ୍ତି ରାଜନୀତିର ପୋଖତ ଖେଳୁଆଡ଼। ଯେତେବେଳେ ଏବେ ଫିଲ୍ଡ ପରିବର୍ତ୍ତନ ହେଉଛି, ସେ ଫିଲ୍ଡରେ ଆପଣ କେମିତି ବ୍ୟାଟିଂ କରିବେ ହିନ୍ଦୋଳ ଭଳି ଆସନରେ?
ମୁଁ ବ୍ୟାଟିଂ କରେନି, ମୁଁ ଖେଳୁଆଡ଼ ନୁହେଁ, କିନ୍ତୁ ମୁଁ ସମଗ୍ର ଅଞ୍ଚଳକୁ, ଯେଉଁ ଅଞ୍ଚଳରେ କାମ କରିଛି, ସୁଖରେ ନ ରହିଲେ ମଧ୍ୟ ଦୁଃଖରେ ସାମିଲ ହୁଏ, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦରେ ବାନ୍ଧି ରଖେ। ସେ ହେଉଛି ମୋର ବଡ଼ ଚରିତ୍ର।
ସମସ୍ତଙ୍କୁ ନେଇଯିବେ ହେଲା।
ସମସ୍ତଙ୍କୁ ନେଇକି ଚଳିବି।
ଓକେ, ଆପଣ ଶୁଣୁଥିଲେ ମହେଶ ସାହୁଙ୍କର ରିଆକ୍ସନ ଏବଂ ବିଳମ୍ବ ହେଲେ ବି ସେ ଆଶା ରଖିଥିଲେ ସୁପ୍ରିମଙ୍କ ଉପରେ, ସୁପ୍ରିମୋ ତାଙ୍କ ଉପରେ ଭରସା କରିବେ, ଟିକେଟ ମଧ୍ୟ ମିଳିଛି ଏବଂ କହୁଥିଲେ ସୀମାଙ୍କୁ ମଧ୍ୟ ନେଇକି ଆଗକୁ ଯିବେ ଏବଂ ଦଳୀୟ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ଗୋଟେ ନୂଆ ଆହ୍ୱାନ ତାଙ୍କ ପାଇଁ।
ନିଶ୍ଚୟ ଜ୍ୟୋତି, ନୂଆ ଆହ୍ୱାନ ମହେଶ ସାହୁଙ୍କ ପାଇଁ। କିନ୍ତୁ ଯେମିତି ଆପଣ କହୁଥିଲେ କି ରାଜନୀତିରେ ପୋଖତ ଏବଂ ପୁରୁଣା ଖେଳାଳି, ସଂଗଠକ, ଜଣେ ଭଲ ସଂଗଠକ, ଯୋଉଥିପାଇଁ ବୋଧେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭରସା ପ୍ରକାଶ କରିଛନ୍ତି ଏବଂ ଆସ୍ଥା ପ୍ରକଟ କରିବା ସହିତ ସ୍ଥାନ ବି ପରିବର୍ତ୍ତନ କରାଯାଇଛି। ସାଂସଦ ବଦଳରେ ବିଧାୟକ ପ୍ରାର୍ଥୀ ହେଇଛନ୍ତି ମହେଶ, କିନ୍ତୁ ବେଶ କନଫିଡେଣ୍ଟ ଅଛନ୍ତି ମହେଶ କି ଯୋଉ ବି ସ୍ଥାନରୁ ଦିଆଗଲେ ସେ ଜିତିବେ। ଏଥିସହିତ ଅସନ୍ତୋଷ ପୂର୍ବରୁ ଥିଲା ଏବଂ ଅନେକ ଗୁଡ଼ିଏ ଆଶାୟୀ ଥିଲେ ଯେଉଁମାନେ ତାଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ, ଲବି ଜୋରଦାର ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ଭରସା କରିଛନ୍ତି ମହେଶ ସାହୁଙ୍କୁ ଏଥର।